ପୋଖରୀ ଖୋଳିବା ସମୟରେ ମାଟି ତଳୁ ଏକ ପୂର୍ଣ୍ଣାଙ୍ଗ କୃଷ୍ଣ ମୂର୍ତ୍ତି ବାହାରିବାର ଦେଖି ଗ୍ରାମରେ ଏକ ପ୍ରକାର ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ଆଉ ନିକଟବର୍ତ୍ତୀ ଗ୍ରାମ ସମେତ ଅଞ୍ଚଳର ଲୋକମାନେ ସେଠାରେ ଭିଡ଼ ଜମାଇବା ସହିତ ଶଙ୍ଖ ହୁଳହୁଳିରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା।
ବୁଝିପାରିଲ, ତା ଚୁଳିଟା ଏଇଟା। ଏ ଦେଖାଉନା ପତ୍ର, ପାଣି ପାଣି।
ଏପରି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ବ୍ଲକ ଅଧୀନ ରମ୍ଭିଳା ଗ୍ରାମରେ। ତେବେ ରମ୍ଭିଳା ଗ୍ରାମରେ ଥିବା ଶହ ଶହ ବର୍ଷ ତଳର ପୋଖରୀରୁ ବହୁ ପ୍ରାଚୀନ ପୂର୍ଣ୍ଣାଙ୍ଗ କୃଷ୍ଣ ମୂର୍ତ୍ତି ବାହାରିଛି। ତେଣୁ ମୂର୍ତ୍ତି ବାହାରିବା ଖବର ପ୍ରଘଟ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେବା ସହିତ ଆଖପାଖ ଅଞ୍ଚଳରୁ ଲୋକମାନେ ଆସି ମୂର୍ତ୍ତି ଦର୍ଶନ କରୁଛନ୍ତି। ସେପଟେ ସ୍ଥାନୀୟ ବୟସ୍କ ବ୍ୟକ୍ତିଙ୍କଠାରୁ ମିଳିଥିବା ସୂଚନା ଅନୁଯାୟୀ, ସେହି ପୋଖରୀରେ ଶହ ଶହ ବର୍ଷ ପୂର୍ବେ ଏକ ମନ୍ଦିର ରହିଥିଲା। ତେଣୁ ସେହି ମନ୍ଦିରରେ କୃଷ୍ଣ ପୂଜା ପାଉଥିବାର ବିଶ୍ୱାସ କରାଯାଉଛି।
ଆଉ ଖାଲି ପଶି ଯାଉଛି। ଯାଇଛୁ କାଢିକି ସନ୍ଧ୍ୟା ହେଲା ଫେର କାଢିବୁ। ହଁ, ଆମେ କାଢିନୁ।
ଭଦ୍ରକ ଜିଲ୍ଲାରୁ ସୁନୀଲ ଦତ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।